ଦୁର୍ଗା ପୂଜା 2 ବର୍ଷ ପରେ ମାନେ କେମିତି ଲାଗୁଛି, ମୁଁ ସତରେ ଏକ୍ସପ୍ରେସ୍ କରିପାରିବିନି। ଏ ଯେଉଁ ଖୁସି, ଯେଉଁ ପଜିଟିଭ୍ ଭାଇବ୍ସ, ଘରେ ବୁଲିବାର ମଜା, ଲାଇଟ୍ ଦେଖିବାର ମଜା, ଦୁର୍ଗା ମାଙ୍କୁ ଦର୍ଶନ କରିବାର ମଜା, ତାର ମଜା କେବେ ଆସିବନି। ତ 2 ବର୍ଷ ପରେ ଏଇ ଯେଉଁ ଖୁସିର ଫିଲିଂଟା ମାନେ ମୁଁ କେମିତି ଏକ୍ସପ୍ରେସ୍ କରିବି, ସମସ୍ତେ ଜାଣିପାରୁଥିବେ। It is like very beautiful. ଆପଣଙ୍କର ଆସ୍ଥା ଶ୍ରଦ୍ଧା ଠାକୁରଙ୍କ ପ୍ରତି ଯଦି ଅଛି, ଆପଣଙ୍କୁ ସେଇ ଯେଉଁ କରୋନାର ଡର ମୋତେ କାହିଁ ଲାଗୁନି। ହଁ, ମୁଁ ଜାଣିଛି ମୁଁ ଆଗ ଠାକୁରଙ୍କ ଦର୍ଶନ କେମିତି କରିବି, ଠାକୁରଙ୍କ ପୂଜାଟା କେମିତି କରିବି, ସେଇଟା ମୋ ପାଇଁକି ବେଶୀ ମହତ୍ତ୍ୱ।
ଆମର ଏଠୁ ଶହୀଦନଗରରୁ ଆମେ ଆସିଛୁ। ଆମର ଏଠି ଶହୀଦନଗର ଦୁର୍ଗା ମଣ୍ଡପରେ ବହୁତ ମାନେ ଦୀର୍ଘ 2 ବର୍ଷ ପରେ ଆଜି ମା ଜଗତଜନନୀ ଆମର ବିଜୟ ହୋଇଛନ୍ତି ଆଉ ଭକ୍ତଙ୍କ ପ୍ରାଣରେ ସମସ୍ତେ ଅଛନ୍ତି। ଆଜି ଆମର ଦୁର୍ଗାଷ୍ଟମୀ ବ୍ରତ ପାଳନ କରୁଛୁ। ଆଜି ଦିନସାରା ଆମର କାଷ୍ଠା ବ୍ରତ ପୂଜା ସରିଲା ପରେ ଆମେ କେବଳ ପଣା ପାଣି ଖାଉ, କେବଳ ଆମର ଶାଗୁ ପଣା ଏମିତି କରିକି ଖାଉ ସମସ୍ତେ। ମାନେ ଏମିତି ମାନେ ବ୍ରତ ଉପାସନା କଲେ ପିଲା ସ୍ୱାମୀଙ୍କ ପାଇଁ ଆମେ ବ୍ରତଟା ଫାଷ୍ଟ କରୁ ଆଉ ବହୁତ ଭଲ ଲାଗେ ମାଆଙ୍କ ବ୍ରତ କରିକି। ଆଉ ଉପବାସ ରହିଲେ ମାନେ ଉପବାସ ରହିଛୁ ବୋଲି ବି ଏମିତି ଜଣାପଡ଼େ ନା। କିନ୍ତୁ ଆଜିର ବହୁତ ଗୋଟେ ଖୁସିର ଦିନ ଯେ ଦୀର୍ଘ 2 ବର୍ଷ ପରେ ମାଆଙ୍କୁ ଆମେ ଦେଖିବାକୁ ପାଉଛୁ। ଆଉ ମାନେ ଏଇ ଯେଉଁ ଗହଳି ଆଜି ମାଆଙ୍କ ସକାଶେ ଆଜି ଗହଳି ଅଛି, ଆମେ ବି ଏଠି ମାଆଙ୍କ ସକାଶେ ଏଠି ଠିଆ ହେଇଛୁ ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସିରେ ଅଛି। ଏମିତି ଭଲ ଲାଗୁଛି। ମା ଜଗତଜନନୀ ସମସ୍ତ ସଂସାରକୁ ସୁଖମୟ କରନ୍ତୁ, ସମସ୍ତଙ୍କ ଦୁଃଖ ସୁଖ ସବୁ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।